ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଗୋଟିଏ ନୂଆ ପ୍ରସଙ୍ଗ ପଢ଼ିବା, ଯାହାର ନାଁ ହେଲା ତୁମ ପରି ଛୋଟ ପିଲାଟିଏ। ଏବେ ମୁଁ କବିତାଟିକୁ ଆବୃତ୍ତି କରୁଛି, ତୁମେ ଟିପ ଦେଇ ଦେଇ ଦେଖ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତିଳେ ହେଁ ସେଥିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ପିଲାମାନେ, ମୁଁ ଯେତିକି ପଢ଼ିଲି, ତୁମେ କବିତାଟିକୁ ବାରମ୍ବାର ଆବୃତ୍ତି କରିବ। ଏବେ ଜାଣିବା ଶବ୍ଦାନୁଶୀଳନ। ଯେପରି ଚାଟ। ଚାଟ ଶବ୍ଦର ଅର୍ଥ ହେଲା ଛାତ୍ର ବା ଛାତ୍ରୀ। ସରି। ସରି ଅର୍ଥ ସମାନ ବା ଖରାପ ଅବସ୍ଥା। ତିଳେ। ତିଳେ ଅର୍ଥ ସାମାନ୍ୟ ବା ଟିକିଏ। ଖାତର। ଖାତର ଶବ୍ଦର ଅର୍ଥ ହେଲା ନ ଡରିବା। ଚେହେରା। ଚେହେରା ଶବ୍ଦର ଅର୍ଥ ହେଲା ରୂପ। ତରବର। ତରବର ଶବ୍ଦର ଅର୍ଥ ହେଲା ଶୀଘ୍ର ବା ଚଞ୍ଚଳ। ତାପରେ ଡଉଲ ଡାଉଲ। ଡଉଲ ଡାଉଲ ଶବ୍ଦର ଅର୍ଥ ହେଲା ଅତି ସୁନ୍ଦର। ସରସର। ସରସର ଶବ୍ଦର ଅର୍ଥ ହେଲା ଜୁଡ଼ୁବୁଡ଼ୁ। ପିଲାମାନେ, ଏବେ ଜାଣିବା କେତୋଟି ପ୍ରତିଶବ୍ଦ ଅଛି। ଯେପରି ଗାଁ। ଗାଁର ପ୍ରତିଶବ୍ଦ ହେଲା ଗ୍ରାମ ଆଉ ପଲ୍ଲୀ। ତାପରେ ହେଲା ପାଣି। ପାଣିର ପ୍ରତିଶବ୍ଦ ହେଲା ନୀର, ଜଳ, ସଲିଳ, ବାରି ଆଉ ଅମ୍ବୁ। ତାପରେ ଜାଣିବା ଗୋଟିଏ ବିପରୀତ ଶବ୍ଦ ଅଛି, ଯେପରି ଛୋଟର ବିପରୀତ ଶବ୍ଦ ବଡ଼। ତାପରେ ଜାଣିବା କେତୋଟି ଯୋଡ଼ା ଶବ୍ଦ, ଯେପରି ଡଉଲ ଡାଉଲ, ଯାଉ ଯାଉ, ସରସର, ତରବର, ଆସୁ ଆସୁ। ପିଲାମାନେ, ଏବେ ମୁଁ ଆଲୋଚନା କରୁଛି, ଶୁଣିବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ସେ ଗାଁ ଚାଟଶାଳୀରେ ପାଠ ପଢ଼େ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ପିଲାଟିର ରୂପ ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ମଧ୍ୟ ବୁଦ୍ଧିଆ। ଏଠି ବୁଦ୍ଧିଆ କାହାକୁ କୁହାଯାଇଛି ନା ଛୋଟ ପିଲାଟି। ସେ ଛୋଟ ପିଲାଟି କିଏ ଆମେ ଜାଣିବା। ସେ ଛୋଟ ପିଲାଟି ହେଲେ ଉତ୍କଳ ଗୌରବ ମଧୁସୂଦନ। ମଧୁବାବୁଙ୍କର ଭଲ ଗୁଣ ପିଲାଦିନରୁ ହିଁ ଜଣାପଡ଼ିଥିଲା। ଉତ୍କଳ ଗୌରବ ମଧୁବାବୁଙ୍କ ପିଲାଦିନର ଘଟଣା ଆମେ ଏବେ ଜାଣିବା। ମଧୁବାବୁ ପିଲାଦିନେ ତାଙ୍କ ଗାଁ ଚାଟଶାଳୀରେ ପାଠ ପଢ଼ୁଥିଲେ। ସେ ନିୟମିତ ଭାବରେ ଚାଟଶାଳୀ ଯାଉଥିଲେ। ଦିନେ ବର୍ଷା ଛାଡ଼ିଗଲା ପରେ ସେ ସ୍କୁଲକୁ ଯାଉଥାନ୍ତି। ବାଟରେ ତରବର ହୋଇ ଆସୁ ଆସୁ କାଦୁଅରେ ତାଙ୍କ ଗୋଡ଼ ଖସିଗଲା। ଦେହ ସାରା କାଦୁଅ ଲାଗିଗଲା। କାଦୁଅକୁ ଖାତିରି ନ କରି ସେ ଚାଟଶାଳୀରେ ପହଞ୍ଚିଲେ। ଗୁରୁଜୀ ତାଙ୍କର ପାଣି କାଦୁଅରେ ସରସର ହୋଇଥିବା ଅବସ୍ଥା ଦେଖି କାବା ହୋଇଗଲେ ବା ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ପଚାରିଲେ ଆଉ ତାଙ୍କଠାରୁ ସବୁ କଥା ମଧ୍ୟ ଶୁଣିଲେ। ତାଙ୍କୁ କହିଲେ, ତୁମକୁ ଏତେ ସରି କିଏ କଲା ବା ତୁମର ଏପରି ଖରାପ ଅବସ୍ଥା କିପରି ହେଲା? ପିଲାଟି କହିଲା, ଗୁରୁଜୀ, ମୁଁ ବେଗେ ଆସୁ ଆସୁ କାଦୁଅରେ ମୋର ଗୋଡ଼ ଖସିଗଲା।
ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।